ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞେଶା। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡର ରାଞ୍ଚିରେ ଚାଲିଥିବା ଜେପିଏସସି ଜେଏସ୍ଏସସି ପରୀକ୍ଷାରେ ଅନିୟମିତତା ଅଭିଯୋଗ ମଧ୍ୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କେନ୍ଦ୍ର ସରକାରଙ୍କୁ ଖଣି ଏବଂ ଖଣିଜ ସଂଶୋଧନ ବିଲ୍ 2026 ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ସୋରେନ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି ବିଲ୍ ପ୍ରତ୍ୟାହାର ନ କରାଯାଏ, ତେବେ ଝାଡ଼ଖଣ୍ଡର ଲୋକମାନେ ଏକ ବିଶାଳ ପ୍ରତିବାଦ ଆରମ୍ଭ କରିବେ, ଯାହାକି ସମଗ୍ର ଦେଶ ଦେଖିବ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି କି ଝାଡ଼ଖଣ୍ଡ ଏକ ବିଶାଳ ପ୍ରତିବାଦ ଆରମ୍ଭ କରିବ, ଯାହାକି ସମଗ୍ର ଦେଶ ଦେଖିବ। ଯଦି ଜମି ଝାଡ଼ଖଣ୍ଡର, ତେବେ ଦିଲ୍ଲୀ ଆମର ଅଧିକାର କାହିଁକି ନିର୍ଣ୍ଣୟ କରିବ? ଖଣି ଏବଂ ଖଣିଜ ପଦାର୍ଥ ସଂଶୋଧନ ବିଲ୍ 2026କୁ ଲୋକସଭା ଏବଂ ରାଜ୍ୟସଭା ଉଭୟରେ ଶୀଘ୍ର ପାସ୍ କରି କେନ୍ଦ୍ର ସରକାର ଝାଡ଼ଖଣ୍ଡର ହାତ କାଟି ଦେଇଛନ୍ତି। ତାଙ୍କ ଏକ୍ସ ପୋଷ୍ଟରେ ସିଏମ୍ ସୋରେନ ଆହୁରି ଲେଖିଛନ୍ତି କି ଏହି କଳା ବିଲ୍ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡବାସୀଙ୍କ ପ୍ରତି ଅନ୍ୟାୟ, ସେମାନଙ୍କ ବିକାଶ ଏବଂ ଭବିଷ୍ୟତ ପାଇଁ ଏକ ବଡ଼ ଆଘାତ। ଝାଡ଼ଖଣ୍ଡ ଏହି ସାବତ ମାତୃତ୍ୱ ବ୍ୟବହାରକୁ କେବେ ସହ୍ୟ କରିବ ନାହିଁ। ଝାଡ଼ଖଣ୍ଡର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା, ଯେପରିକି ମୈୟା ସମ୍ମାନ ଯୋଜନା, ଆବୁଆ ଗୃହ ଯୋଜନା, ପେନସନ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ବନ୍ଦ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଲେଖିଛନ୍ତି କି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏହାର ଦୃଢ଼ ବିରୋଧ କରୁଛି। ଯଦି କେନ୍ଦ୍ର ସରକାର ଏହି କଳା ବିଲ୍ ପ୍ରତ୍ୟାହାର ନ କରନ୍ତି, ତେବେ ଝାଡ଼ଖଣ୍ଡ ଏକ ବିଶାଳ ଆନ୍ଦୋଳନ ଆରମ୍ଭ କରିବ, ଯାହା ସମଗ୍ର ଦେଶ ଦେଖିବ। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକଟି ସହରରେ ଏହାର ଦୃଢ଼ ବିରୋଧ କରାଯିବ। ଯଦି କେନ୍ଦ୍ର ସରକାର ଜାଗ୍ରତ ନ ହୁଏ, ତେବେ ଝାଡ଼ଖଣ୍ଡ ଏବଂ ଝାଡ଼ଖଣ୍ଡବାସୀଙ୍କୁ ସେମାନଙ୍କର ଅଧିକାର ନ ଦିଆଯାଏ, ତେବେ ଝାଡ଼ଖଣ୍ଡ ନିର୍ଣ୍ଣାୟକ ଏବଂ ଐତିହାସିକ ନିଷ୍ପତ୍ତି ନେବାକୁ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। ଭାରତରେ ଖଣି ଖନନ ଏବଂ ଖଣିଜ ଏବଂ ନିୟନ୍ତ୍ରଣ ଆଇନ 1957 ଦ୍ୱାରା ପରିଚାଳିତ ହେଉଥିଲା। କେନ୍ଦ୍ର ସରକାର ଏହି ଆଇନର ଧାରା 2 ଅନୁସାରେ ଖଣି ଏବଂ ଖଣିଜ ବିକାଶର ନିୟନ୍ତ୍ରଣକୁ ନିୟନ୍ତ୍ରଣ କରୁଥିଲେ। ଖଣି ଏବଂ ଖଣିଜ ତଥା ବିକାଶ ଏବଂ ନିୟନ୍ତ୍ରଣ ସଂଶୋଧନ ବିଲ୍ 2026 ସମଗ୍ର ଭାରତରେ ଖଣିଜ କ୍ଷେତ୍ର ପାଇଁ ଏକ ସମାନ ଏବଂ ସନ୍ତୁଳିତ ଆର୍ଥିକ ଢାଞ୍ଚା ପ୍ରତିଷ୍ଠା କରିବା ପାଇଁ ଏହି ଆଇନକୁ ସଂଶୋଧନ କରେ। ଏହି ଆଇନ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ତ୍ତ କିମ୍ବା ପ୍ରତିବନ୍ଧକ ବିନା ଖଣିଜ ଅଧିକାର ଏବଂ ଖଣିଜ ପଦାର୍ଥ ଥିବା ଜମି ଉପରେ କୌଣସି ନୂତନ କର ଲାଗୁ କରିବାକୁ ନିଷେଧ କରେ। ସଂସଦର ଉଭୟ ଗୃହ ଅଗଷ୍ଟରେ ଏହି ବିଲ୍ ପାସ୍ କରିଛନ୍ତି, ଯାହାକୁ କି ବର୍ତ୍ତମାନ ଝାଡ଼ଖଣ୍ଡରେ ବିରୋଧ କରାଯାଉଥିବା ନଜର ଆସୁଛି। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।